ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ, ଆଜି ସଣ୍ଡେ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିକାର ବ୍ଲଗ୍ଟି ହେଲା, ଆଜି ହେଉଛି ଅମାବାସ୍ୟା, ଚିତଉ ଅମାବାସ୍ୟା। ଆଜି ଆମେ ତାମିଲନାଡ଼ୁରେ କେମିତି କ'ଣ ଚିତଉ ଅମାବାସ୍ୟା ପାଳନ କରିବୁ, ଆଜି ଭିଡ଼ିଓଟାରେ ପୁରା ଦେଖିବେ, ସ୍କିପ୍ କରିବେନି, ପୁରା ଟୋଟାଲ୍ ଦେଖିବେ। ଆଜି ଗେଟଅପ୍ଟା ନେଇଛି, ଆଜି ଗୋଟେ ତାମିଲନାଡ଼ୁର ଗୋଟେ ବିଲକୁ ଯିବି। ଆଜି ବିଲରେ ଯାଇକି ସେଠି ମୁଁ ଦେଖିବି, ଆଜି ମାଛ ଧରିବାକୁ ଯାଉଛନ୍ତି ନା ସବୁ ସାଙ୍ଗମାନେ, ସେଇଠି ଆଜି ମାଛ ଧରିବାକୁ ଯିମି। ନା ଭାଇ, ମାନେ ଏଠି ବିଲ ଫିଲ ମାନେ ଅଛି, ମାନେ ମାଛ ଫାଛ ଅଛି। ସେ ବହୁତ ମାନେ ଯେତିକି ଡ୍ରେନ୍ ପାଣି ସବୁ ଯାଇକିନି ସେଇଠି ପହଞ୍ଚେ। ଆଜି ମୁଁ ତୁମକୁ ଦେଖେଇବି ସେ ଜାଗାଟା। ମାନେ ଆମ ଏରିଆର ଯେତିକି ଡ୍ରେନ୍ ପାଣି ସବୁ ଯାଇକିନି ସେଇଠି ରହେ। ହଁ, ଆମେ ଯେଉଁଠି ରହୁଛୁ, ସେଇ ଏଇ ଏରିଆରେ ଯେତିକି ବି ପାଣି, ସବୁ ପାଣି ଯାଇକିନି ସେଇଠି ଜମା ହେଇକି ରହେ। ସେଠି ମାଛ ବି ଅଛନ୍ତି, କେହି ଖାଆନ୍ତିନି ସେଠି, ଧରନ୍ତିନି ନାହିଁ। ଆଉ ଆଜି ହେଇତ ରବିବାର ବୋଲି ଆଜି ଆମର ସଫାସଫି ଚାଲିଛି ପୁରା। ସଫାସଫି ସରିଲା ପରେ ତାପରେ ଯିମୁ ଟିକେ ବଜାରକୁ। ବଜାରରୁ ଯାଇକିନି ସେଠି ହେଉଛି ପିଠା ଦେଇକିନି ଆସିମୁ। ଗେଣ୍ଡା ଖୋଜିବାକୁ, ଗେଣ୍ଡା ଖୋଜିବାକୁ ନା ଆଁ ଆଉ ଗୋଟାକ ଖରକୁଛି ଆମର। ଖରକା ସରିଲା ପରେ କ'ଣ କାମ ଫେର ଆଉ? କପଡ଼ା ସଫା ହେବ। କପଡ଼ା ସଫା ପରେ ସରିଲା। ଆଉ ଛୁଆ ଏଠି କ'ଣ ଚଲେଇଛି ଗୋଟେ। ବାୟା, କ'ଣ କରୁଛୁ?
ମୁଁ ନା ମୁଁ ରୋଲ ବନଉଛି।
ହୁଁ। ରୋଲ ବାଗଉଛୁ? ଓହୋ, ବାଗା।
ତେଲ ଢାଳି ଏନେ ରୋଲ ଛାଡେ ଦେନି ତୋର।
ଆଉ ଟିକେ ତେଲ ପକେଇଦେନି ରୁଟିରେ।
ଦେଖ ଦେଖ, ଏଠି ମା ଝିଅ କଜିଆ ଲାଗିଛନ୍ତି। ଏଠି ମାକୁ ଛୁଆ ଝଗଡ଼ା ଲାଗି ସାରିଲେଣି।
ମୁଁ ଟିକେ ରୁଟି
ଆଜି ଟିକେ ପିଠା ଟିକେ ହବ, ହବ ନା ପିଠା? କ'ଣ କରୁଛୁ ଭାଇଆ? ତେଲ ଢାଳି ହେଇଯିବ।
ତମେ ଟିକେ ରୁଟିରେ ପକେଇଦେବ।
ମାକୁ କଣ ପକେଇବ?
ମା ଖରକୁଛି, ଦେଖାଉନି?
ନା, ମତେ ଦେଖା ହଉନି, ମୁଁ ଅନ୍ଧ ହେଇଯାଇଛି।
ଟିକେ ରୁଟି ମଧ୍ୟ ତେଲ ପକେଇ ଦଉନା।
ନା, ପକେଇ ଦଉନାହାନ୍ତି।
ମା ଟିକେ ଏବେ ତଳକୁ ଯାଉଛି, ଯାଉଛି ବା ତଳକୁ ଯା। ବାବା, ତମେ କଣ ମୁଣ୍ଡ କୁଣ୍ଡଉଛ?
ଚୂଳ ଗୁଡା ପାଚିଛି, କାଟୁଛି ବସିକି।
ଓହୋ, ଗାଧେଇ ସାରିଲଣି?
ନା ନା।
ମା କଣ କରୁଛି? ଖାଉଛି।
ମାର ଆଜି ସ୍ପେଶାଲ ଦିନ।
ସ୍ପେଶାଲ ଦିନ?
ଆଜି ହଉଛି ଅମାବାସ୍ୟା। କଣ ଅମାବାସ୍ୟା ନା?
ଚିତଉ।
ଚିତଉ ଅମାବାସ୍ୟା, ମାର ଆଜି ଶୁଭ ଦିନ।
ଅମାବାସ୍ୟା। ଟିକେ ଅନାନି।
ଚିତଉ ପିଠା। ତାମିଲନାଡୁରେ ଚିତଉ ଅମାବାସ୍ୟା ଦିନ। ମାକୁ କଦଳୀ ଦେଇଛୁ ନା ଖାଇବାକୁ?
ମାକୁ?
ହଁ।
କଦଳୀ?
ହଁ।
ନା, ଦେଇନି।
ହଁ, ଦେଇଛନ୍ତି ଭାଉଜ ଘର।
ମା, ନେ କଦଳୀ ଖା।
ସାନ ବୋଉ ଘର, ସାନ ବୋଉ ଘର ଦେଇଛନ୍ତି କଦଳୀ।
ନେ।
ନେ, ଖାଇଦେ ଗୋଟେ।
କଞ୍ଚା କଦଳୀ।
କଞ୍ଚା କଦଳୀ।
ଝାଡା ବନ୍ଦ ହେଇଯିବ ଖାଇ।
ତାହେଲେ କଞ୍ଚା କଦଳୀ ଭାଜିବୁ। ବାବା ଏଠି ଛେଚୁଛନ୍ତି, ମା ରୋଷେଇ କରୁଛି। ଆଜି ରୋଷେଇ କଣ ମା?
ଆଜି ଅମାବାସ୍ୟା ପାଇଁ ଆମର ସ୍ପେଶାଲ ଖାଦ୍ୟ।
କଣ ରୋଷେଇ?
ମୋର ପତ୍ନୀ ଦେବୀ ଆଜି ଏମିତି ଏମିତି କଣ କଣ କରୁଛନ୍ତି ଖାଇବାକୁ ଦେ।
କଣ ରୋଷେଇ?
ଡାଲମା, ପୋଟଳ ଭଜା, ବଡ଼ିଚୁରା, ଭାତ।
ଅମାବାସ୍ୟା ସ୍ପେଶାଲ। ଆଇଁଷ ଆଜି ନାହିଁ?
ନା।
ଆଉ ଇଏ କଣ ଭଜା ହେଇଛି?
ପୋଟଳ ଭଜା ହଉଛି।
ପୋଟଳ।
ହେଇନି, ହେଲେ ଦେବି, ଯା ଗଳି କଲଣି।
ମା, ରୋଷେଇ ହେଇଗଲା ନା? ବାବା ଗାଧଉଛନ୍ତି, ଆମର ରୋଷେଇ ବଡ଼ା ହେଇସାରିଲାଣି। ଇଏ ପୋଟଳ ଭଜା, ଡାଲମା, ଆଉ କଣ ଇଏ ଚଟନି, ବଡ଼ି ଚଟନି। ବଢ଼ିଆ ନାଗୁଛି। ହୁଁ।
ରାଗ ହେଇଛି ନା?
ଚଳିବ। ହୁଁ, ଇଏ ଭାତ।
ଗାଧେଇକିନି ଆସିଲି, ଏବେ ଖିଆ ହବ। ଆଜି ଅମାବାସ୍ୟା ନା, ଅମାବାସ୍ୟାର ସ୍ପେଶାଲ ଅଛି ଆମର ଆଜି। ଚାଲନ୍ତୁ ଦେଖିବା ଆମର ସ୍ପେଶାଲ। ଦେଖ, ବସି ସାରିଲେଣି ଭୋକରେ, ତାଙ୍କର ପେଟରେ ଚୁଆ ଦୌଡ଼ୁଛନ୍ତି।
ତମର ପୁଣି ଘଣ୍ଟା।
ଦେଖ, ଝିଅର ମାନେ ତା ପେଟରେ ଚୁଆ ଦୌଡ଼ୁଛି ଗୋଟେ। ଆଉ ମା ତ ଛାଡ଼, ପୁରା ତା ପେଟରେ ମାନେ ଚୁଆ କୁ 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 କରୁଛନ୍ତି।
ଗୋଟେ ବାଜିଲାଣି ଆଉ କୁ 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 କୁ।
କ'ଣ କ'ଣ ସ୍ପେଶାଲ? ବଡ଼ି ରାଇତା, ଡାଲମା, ପୋଟଳ ଭଜା। ଆଜି ଅମାବାସ୍ୟାର ପୁରା ମାନେ ଆସିଗଲା ମଜା। ଆଉ ମଜା ଖାଇଦିଅ।
ଆଉ ଗୋଟେ।
ଆଜି ହେଲା ଗେଣ୍ଡା କୋଚିଙ୍କର ଦିନ। ଦେଖିବା ଚାଲନ୍ତୁ ଆମର ମାନେ ମିସ୍ କସ୍ତୁରୀ କ'ଣ କରୁଛନ୍ତି, କସ୍ତୁରୀ ବିଶ୍ୱାଳ।
ବିଶ୍ୱାଳ ଆଣି ଆମର କ'ଣ କରୁଛନ୍ତି ଦେଖିବା। ଗେଣ୍ଡା କୋଚିଙ୍କ ପାଇଁ ଆମର ପିଠା ରେଡ଼ି ହେଇଗଲାଣି କି?
ହେଇଗଲାଣି।
ହଁ।
ହେଇଗଲାଣି।
କ୍ୟାମେରାମ୍ୟାନ୍ ଫୋକସ୍। ହଁ, ବିଶ୍ୱାଳ ଆଣି ପିଠା କରି କରିକିନି ତାଙ୍କୁ ଗରମ ଲାଗିଲା, ଥଣ୍ଡା ପାଣି ପିଇ ସାରିଲେଣି। ପିଠା କାଇଁ ଗେଣ୍ଡା କୋଚିଙ୍କ ପାଇଁ? ଓହୋ, ଓକେ। ଆମର ପିଠା ହେଇଗଲାଣି, ଏବେ ନେଇକି ଯିମୁ। ଆଉ ଆମର ଏବେ ଚାଲିନୁ ଗେଣ୍ଡା କୋଚିଆକୁ ଖାଇବାକୁ ଦେବାକୁ। ତାମିଲନାଡ଼ୁରେ ଦେଖନ୍ତୁ, ଗେଣ୍ଡା କୋଚିଆ ପାଇଁ ପାଳନ କରୁଛୁ ଆମେ। କ'ଣ ହେଲା ଭୈୟା?
ସିଏ ଜାଣିନି, ସେ କହୁଛି।
କ'ଣ କୁହା ହବ? ଖା ଖା ଖା।
ତତେ କିଏ ଶିଖେଇଲା କଥା? ଆଉ ତୁ କହୁଥିବୁ।
ହଉ ଚାଲ, ଦେଇକିନି ଆସିବା। ଆଉ ଏ ଗେଣ୍ଡା ହରିକାଙ୍କୁ ଦିଆହଉଛି ପକା। ଏଇଠି ଆମର ଟୋପିଏ ପାଣି ଯାଉଛି, ଏଇଠି ପକା ହଉଛି, ଆଉ କୋଉଠି ନାହିଁ।
ଗେଣ୍ଡା ଖା, କୋଚିଆ ଖା। ମୋ ବାପା ଗୋଡ଼ କାଟିବୁନି, ମୋ ଶ୍ୱଶୁର ଗୋଡ଼ କାଟିବୁନି, ମୋ ଶାଶୁ ଗୋଡ଼ କାଟିବୁନି, ମୋ ସ୍ୱାମୀ ଗୋଡ଼ଟାକୁ କଟ କରିକି କାଟିବୁ।
ଏଠି ଆମର ପାଣିର ଅଭାବ, ପାଣି କୋଉଠି ନାହିଁ। ମୁଁ ଏ ଡ୍ରେନ୍ଟାକୁ ଦେଖିକି ଯାଇଥିଲି, ଏଇପଟେ ମାଛ ବି ଯାଆନ୍ତି ସେପଟେ। ମୁଁ କହିନି ଏଇଠିକି ପକେଇବା ପାଇଁ ଆସିବା ବୋଲି। ପକେଇଲେ, ପକେଇ ପକେଇକି ମୋତେ କହୁଛନ୍ତି ଏଠି ପକେଇକି କହୁଛନ୍ତି ନା କ'ଣ, ଆମକୁ ଏଇଠିକି ନେଇକି ଆଇଛ ପକେଇବା ପାଇଁ। ଛୁଆ ଯେ ରାଗିକିନି ନିଆଁ। କ'ଣ ହେଲା ଭୈୟା? ଅନୁ ଆଁ? ଆମର ପଡ଼ିଗଲା ଗେଣ୍ଡା କୋଚିଆ, ଖାଇଦେଲେ। ଗେଣ୍ଡା କୋଚିଆ ଆମର ଖାଇ ଦେଇଛନ୍ତି।
ଆଉ ଗୋଟେ ଫେରେଇକି ଆଣିଛି କୁକୁରକୁ ଦେମି ବୋଲି।
ଆହୁରି ଗୋଟେ ଫେରେଇକି ନେଇ ଆସିଛି।
ସେ ଡ୍ରେନ୍ ପାଣିରେ ଗେଣ୍ଡା କୋଚିଆ ହେଲା। ଏବେ ତୁ କୋଚିଆ ଖା।
କୋଚିଆ ଖା।
କୋଚିଆ ଖା। ମୋ ଝିଅକୁ କାମୁଡ଼ିବୁନି, ମୋ ସ୍ୱାମୀକି ଗୋଡ଼େଇବୁନି।
ତାକୁ ପକେଇଦେଲେ ଇଆଡ଼କୁ।
ମତେ କାମୁଡ଼ିବୁନି। ସେ ଖାଉନି, ସିଏ ଭାବୁଛି ନନଭେଜ। ସଣ୍ଡେ ତ ନନଭେଜ କାହିଁ ଦଉନାହାନ୍ତି? ଖାଇଦିଅ, ଚିତଉ ପିଠା ଖାଅ। ଏଇ ତ।
ହାଇ, କ'ଣ ଏମିତି ଦେମି ନହେଲେ ଗୋଟେ ଗୋଟିଏ ବଜେଇମି ସାଙ୍ଗେ ସିଧା କରିଦେମି। ଦେଖ, ଦାଇ ସାନ ବୋଉ ଘର ଭୋଗ ଦେଲେ ସାଙ୍ଗେ ସାଙ୍ଗେ ଇଏ ସାରି ସାରିଲେଣି। ମା ଝିଅ, ଝିଅ ଏଇ ପାଠ ପଢୁ ପଢୁ ସେଠି ଚଲେଇଛି, ଖାଇଛି, ସାରି ସାରିଲେଣି। ଏଇ ତୁ ଖାଇଛୁ, ମିଛ କହନା। ଇଏ ହେଇ
ଭୋଗଟା ଖାଇବେନି କଣ? ପୂଜା କରିବି ଆଉ ଥରେ।
ରଖିଥାନ୍ତେ, ଧୀରେ ଧୀରେ ଖାଇଥାନ୍ତେ। ସାରି ସାରିଲେଣି।
ଆପେଲ ଦି ଖଣ୍ଡ।
ନା, ମୁଁ କଣ ମନା କରେନି, ତୁ ଖାଉନୁ।
କଦଳୀ କେହି ଖାଇବ?
ଆମର ରାତିର ପିଠା ଘୁଗୁନି ତିଆରି ଚାଲିଲାଣି। ଆମର ଟାଇମ୍ ସମୟ ଆସିକିନି 8:30 ହେଇଗଲାଣି। ଆମର ଏଇସା ପିଠା ଘୁଗୁନି ଚାଲିଛନ୍ତି। ଆମର ନୂଆ ଅତିଥି ଆଇଛନ୍ତି। ଆମର ନୂଆ ଅତିଥିକି ଆମେ ଦେଖେଇନୁ, କାଲିକି ଦେଖେଇମୁ ଆଉ ନା କ'ଣ କହୁଛୁ? ଘୁଗୁନି ସହିତ ପିଠା ରାତିର ସ୍ପେଶାଲ। ଏଇ ମସଲା କଷା ଚାଲିଛି। ମସଲା ସହିତ ତ ପିଠାଟା ଖାଲି ହେନେ ହେଲା। ଆଉ କର, ନେଇକି ଦବୁ କେତେବେଳକୁ?
ମସଲା ପରେ।
ହଉ, ଆଗେ ନେଇକି ଦେଇ ଆଇଆ। ଝିଅର ପାଠପଢ଼ା ସରିନି ଏପର୍ଯ୍ୟନ୍ତ। ତାର ପାଠପଢ଼ା ସରିନି ଲୋ। ହଉ, ସରୁ ଆଉ। ହଁ, ଦିନ ମାନେ ଲେଖିଲାନି, ଏବେ ଲେଖୁଛି, ରାତି 10ଟା ବଜେଇବ। ହଉ, ଲେଖ। ଘୁଗୁନି ରାତିରେ ଖିଆ ଚାଲିଲା ତାଙ୍କର। ଏକଲା ଏକଲା ଖାଇ ଚାଲିଛି। ଆମେ ବାପ ଝିଅ ଖାଇସାରିଲୁଣୁ, ତାର ଖାଉଛି ବସିକି ଆଉ। ହଉ, ଖାଇଦେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜମା ସ୍କିପ୍ କରିବନି। ବହୁତ ଭଲ ଭିଡ଼ିଓଟି, ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ଟାକୁ ଟିପି ଦେବେ, ପ୍ରେସ୍ କରିଦେବେ। ନିଶ୍ଚିନ୍ତ ଭାବରେ ଆମର ନେକ୍ସଟ ଭିଡ଼ିଓର ଯିବ ମାନେ ଆପଣଙ୍କ ପାଖକୁ ଆଗେ ଜଣାପଡ଼ିଯିବ, ଟୁ ଭଳିଆ ସାଉଣ୍ଡ ଆସିବ। ଜୟ ଜଗନ୍ନାଥ।